ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିନ୍ଦନୀୟ ବୋଲି କହିବା ସହ ବିଚାର ବିଭାଗୀୟ ତଦନ୍ତ ବି ଦାବି କରିଛନ୍ତି। କହିଛନ୍ତି, ମେଜରଙ୍କ ବାନ୍ଧବୀ ଘଟଣା ମୋତେ ଆଶ୍ଚର୍ଯ୍ୟ କରୁଛି। ବିଚାର ବିଭାଗୀୟ ଏବଂ ଏସ୍ଆଇଟି ତଦନ୍ତ ବି ଦାବି କରିଛନ୍ତି ନବୀନ। ଆମ ସରକାର ବେଳେ ମୋ ସରକାର କାର୍ଯ୍ୟକ୍ଷମ ଥିଲା। ଥାନା ଏବଂ ହସ୍ପିଟାଲର ଫିଡବ୍ୟାକ୍ ଆଧାରରେ ଆକ୍ସନ ହେଉଥିଲା। ବିଜେପି ଆସିବା ପରେ ମୋ ସରକାର ବନ୍ଦ କରିଦିଆଗଲା ଏବଂ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି ବି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଚାରିଟି ପ୍ରଶ୍ନ କରି ସରକାର ଏବଂ ପୋଲିସକୁ ସେ କରିଛନ୍ତି ଟାର୍ଗେଟ। କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଏକଥା ବି କହିଛନ୍ତି, ମହିଳା ସଶକ୍ତିକରଣ ପାଇଁ ଯୋଜନା ହେଉଛି, କିନ୍ତୁ ମହିଳା ଏଠି ଅସୁରକ୍ଷିତ। ବାପା ହିସାବରେ ମୁଁ ବ୍ୟଥିତ, ଗୋଟେ ଝିଅକୁ ମାରିବାକୁ କିଏ ଅଧିକାର ଦେଲା? ସେପଟେ ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ ବି କଟାକ୍ଷ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ନ୍ୟାୟିକ ତଦନ୍ତ କଥା କହୁଛନ୍ତି, କନ୍ଧମାଳ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ନବୀନ ବାବୁଙ୍କ ବେଳେ 24 ନ୍ୟାୟିକ ତଦନ୍ତ ହେଲା, ରିପୋର୍ଟ କାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁରେଶ ପୂଜାରୀ। ଏ ଘଟଣା ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ତା ସହିତ ଦ୍ୱନ୍ଦ୍ୱ ବି ବଢି ବଢି ଚାଲିଛି ଏବଂ ବିତର୍କ ଅଧିକ ହେଲାଣି। ରାଜନୈତିକ ବୟାନବାଜି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯେମିତି ଭାବରେ ପୁରା ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ 5 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ତା ଭିତରେ ନିଜେ ଥାନାର ଆଇଆଇସି ମଧ୍ୟ ଅଛନ୍ତି। କିନ୍ତୁ ଏ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଥିପାଇଁ ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ଏଥିପାଇଁ ଘଟଣା ଦୁର୍ଭାଗ୍ୟଜନକ ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କେହି ଗିରଫ ହୋଇନାହାନ୍ତି, ସେ ନେଇକି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ଘଟଣାକୁ ନିନ୍ଦନୀୟ ବୋଲି କହିବା ସହ ବିଚାର ବିଭାଗୀୟ ତଦନ୍ତ ବି ଦାବି କରିଛନ୍ତି। ମେଜରଙ୍କ ବାନ୍ଧବୀ ଘଟଣା ତାଙ୍କୁ ଆଶ୍ଚର୍ଯ୍ୟ କରିଥିବା କଥା କହିଛନ୍ତି। ବିଚାର ବିଭାଗୀୟ ଏବଂ ଏସ୍ଆଇଟି ତଦନ୍ତ ବି ଦାବି କରିଛନ୍ତି ନବୀନ। ଏକଥା ବି କହିଛନ୍ତି, ଯେତେବେଳେ ସରକାର ଚାଲିଥିଲା ବିଜେଡିର, ସେତେବେଳେ କେମିତି ସବୁ କାର୍ଯ୍ୟକ୍ଷମ କରାଯାଉଥିଲା, ଥାନା ଓ ହସ୍ପିଟାଲର ଫିଡବ୍ୟାକ୍ ଆଧାରରେ ଆକ୍ସନ ହେଉଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ବି କ୍ରିୟାଶୀଳତା ନଜରକୁ ଆସିନାହିଁ। ଏବଂ ଅନ୍ୟପକ୍ଷରେ ଯିଏ ଆଇଆଇସି ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇକି ସିଧାସଳଖ ଦାବି କରୁଛନ୍ତି ବିରୋଧୀ। ପୁରା ଘଟଣା ସାମ୍ନାକୁ ଆସିବା ପରେ 5 ଜଣଙ୍କୁ ନିଲମ୍ବନ କରାଯାଇ ସାରିଛି, କିନ୍ତୁ ପୂର୍ବରୁ ଯେ ଏକ୍ସ ସେନା ଅଫିସର ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନେ ବି ଦାବି କରିଥିଲେ ଏ ଘଟଣାର ଜୁଡିସିଆଲ ଇନକ୍ୱାରି କରାଯାଉ, ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ କଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ଏକଥା ବି ଅଭିଯୋଗ ଥିଲା କି ନିଲମ୍ବନ ପରେ ହୁଏତ ରାଜ୍ୟ ସରକାର ଚାହିଁଲେ କିମ୍ବା ପୋଲିସ ବିଭାଗ ଚାହିଁଲେ, ଡିପାର୍ଟମେଣ୍ଟ ଚାହିଁଲେ ତାଙ୍କୁ ଅନ୍ୟ କୌଣସି ସ୍ଥାନରେ ପୁଣି ଥରେ ପଦରେ ରଖାଯାଇପାରେ, କିନ୍ତୁ ଗିରଫ କଲେ ଗୋଟେ କଳା ଚିହ୍ନ ଲାଗିବ, ଗୋଟେ କଳଙ୍କ ଲାଗିବ, ଯାହାକି ଏମିତି କୌଣସି କାର୍ଯ୍ୟ ଯେମିତି ଭବିଷ୍ୟତରେ ନ ହୁଏ ସେଥିପାଇଁ ସେମାନେ ସଚେତନ ରହିବେ। ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ରିଇନଫର୍ମେସନର ଆବଶ୍ୟକତା ପଡୁଛି, ରିଫର୍ମେସନ ଆଣିବାର ଆବଶ୍ୟକତା ରହୁଛି। ବିଜୟ ପଟ୍ଟନାୟକ ବର୍ତ୍ତମାନ ଅଭିଯୋଗ ବି କରିଛନ୍ତି କି କ'ଣ ପାଇଁ ଗୋଟେ ମହିଳାଙ୍କୁ, ଗୋଟେ ଝିଅକୁ ଏମିତି ମାଡ଼ ମରାଗଲା। ପୋଲିସକୁ ସେ ଟାର୍ଗେଟ କରିଛନ୍ତି। କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଗିରଫ କରାଯାଇ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେ ଏକଥା ବି କହିଛନ୍ତି କି ମହିଳା ସଶକ୍ତିକରଣ ପାଇଁ ଯୋଜନା ହେଉଛି, କିନ୍ତୁ ମହିଳା ଏଠି ଅସୁରକ୍ଷିତ। ବାପା ହିସାବରେ ସେ ବ୍ୟଥିତ ଯେ ଜଣେ ଝିଅକୁ ମାରିବାକୁ ଅଧିକାର କିଏ ଦେଇଛି। ସେପଟେ ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ କଟାକ୍ଷ ବି କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେନା-ପୋଲିସ ବିବାଦ ଭିତରେ ଜୋର ଧରିଛି ରାଜନୀତି ଏବଂ ଭୁବନେଶ୍ୱରରେ ସେନା-ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ନିଜର ମତ ରଖୁଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମତ ରଖିଛନ୍ତି ଏବଂ ସିଧାସଳଖ ନାପସନ୍ଦ କରିଛନ୍ତି ଏ ଘଟଣାକୁ, ଏ ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ ମଧ୍ୟ ଏ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି।
This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter and action must be taken very quickly.
ଯଦି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ଏଫଆଇଆର୍ ମଧ୍ୟ ଗ୍ରହଣ ରୁଜୁ କରିଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ?
ଇଏ ସରକାର Zero tolerance to atrocity on women. ମହିଳା ଉପରେ ଉତ୍ପୀଡ଼ନ ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁ ନାହିଁ। ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବନି। ଅପରାଧୀକୁ ପୃଷ୍ଠପୋଷକତା ଦେଉଥିବା ଲୋକ ମଧ୍ୟ ଦଣ୍ଡିତ ହେବ।
ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାଜନୀତି ଏ ଘଟଣାକୁ ନେଇ ତେଜିବାରେ ଲାଗିଛି। ରାଜନୈତିକ ବାକ୍ବିତଣ୍ଡା ସାମ୍ନାକୁ ଆସିଛି। ସେନା-ପୋଲିସ ବିବାଦ ଭିତରେ ଜୋର ଧରିଛି ରାଜନୀତି ଏବଂ ଏ ନେଇକି ମତ ଏବଂ ପ୍ରତିକ୍ରିୟା ସାମ୍ନାକୁ ଆସିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର। ସେ ମଧ୍ୟ ସିଧାସଳଖ କହୁଛନ୍ତି କି ଏ ଘଟଣା ପୁରା ନିନ୍ଦନୀୟ। ଜଣେ ମହିଳାଙ୍କୁ କେଉଁ ପରିପ୍ରେକ୍ଷୀରେ ଏମିତି ମାଡ଼ ମରାଗଲା, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ବିଜୟ ପଟ୍ଟନାୟକ, ବରିଷ୍ଠ ନେତା, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାଜନୈତିକ କାର୍ଯ୍ୟକଳାପ ଯେମିତି କରାଯାଉଛି କିମ୍ବା ଯେମିତି ଭାବରେ ଏହା ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ସେ ମଧ୍ୟ ନାପସନ୍ଦ କରିଛନ୍ତି। ଗିରଫଦାରୀ ହେବା ନେଇକି ସେ ଆଶା ରଖିଛନ୍ତି। କିନ୍ତୁ ଏସବୁକୁ ଖଣ୍ଡନ କରିଛନ୍ତି ସୁରେଶ ପୂଜାରୀ। ସହଯୋଗୀ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା ଯେମିତି ଭାବରେ ମୋଡ଼ ନେଲାଣି, ବର୍ତ୍ତମାନ ରାଜନୈତିକ ବୟାନବାଜି ୟାକୁ ନେଇକି ସାମ୍ନାକୁ ଆସିଛି, କେମିତି କଣ ଆପଣ ପୁରା ଘଟଣାକୁ ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଆକୁ ନେଇକି ଆପଣ ଦେଖିବେ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ଆଜି ଯଦି ଆମେ କେବଳ ଦେଖିବା ଯେ ଆଜି ସକାଳଠୁ ଆପଣ ଦେଖିବେ ପର୍ଯ୍ୟାୟକ୍ରମରେ ଜଣେ ପରେ ଜଣେ ନେତା ବୟାନ ଦଉଛନ୍ତି। ବିରୋଧୀ ଦଳ ଯୋଉମାନେ ରହିଛନ୍ତି ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରୟାସ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ତାର କାଉଣ୍ଟର ଦେଇଛନ୍ତି। ପ୍ରଥମେ ଆପଣ ବିରୋଧୀ ଦଳ ନେତାଙ୍କ କଥା ଯଦି ଆମେ କହିବା, ନବୀନ ପଟ୍ଟନାୟକ ସାମ୍ନାକୁ ଆଜି ଆସିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ସେ ସିଧାସଳଖ କହିଛନ୍ତି ଯେ ଏହାର ଗୋଟେ ନ୍ୟାୟିକ ତଦନ୍ତ କରାଯାଉ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ୟାକୁ ନେଇକି ମହିଳା ସୁରକ୍ଷା ନେଇକି ରାଜ୍ୟ ସରକାରଙ୍କର ଭୂମିକା ଉପରେ ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି। ଆପଣ ସେଭଳି ଦେଖିବେ କଂଗ୍ରେସ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କଂଗ୍ରେସର ଯୋଉ ମହିଳା ନେତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ମହିଳାଙ୍କୁ ନେଇକି କଣ ସୁରକ୍ଷା ବ୍ୟବସ୍ଥା ରହିଛି ଆଉ କିଭଳି ଫେଲ ମାରୁଛନ୍ତି ତାକୁ ନେଇକି ଘେରିବାକୁ ଚେଷ୍ଟା କରିଛନ୍ତି। ବିଜୟ ପଟ୍ଟନାୟକଙ୍କ କଥା କହିଲେ ସିଏ ମଧ୍ୟ କାହିଁକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇନି ଯେ ପୋଲିସ ଅଫିସର ମାନଙ୍କୁ ଏବଂ ଏଇ ଯୋଉ ଡ୍ରେସ ନ ପିନ୍ଧି ଅନ୍ୟ ଡ୍ରେସରେ ଥାନା ଭିତରେ ବସିବା, ଅତ୍ୟାଚାର କରିବା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ସେପଟେ ଯଦି ଆପଣ ଦେଖିବେ ସୁରେଶ ପୂଜାରୀ ମଧ୍ୟ ଆର କାଉଣ୍ଟର ଦେଇଛନ୍ତି ଏବଂ ସିଏ ଯାହା ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ କାହାକୁ ବି ଛଡାଯିବନି, ଯେତେ ବଳିଷ୍ଠ ଲୋକ ହେଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କିଛି ସମୟ ପୂର୍ବରୁ ବିଜେଡିର ଆଉ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯାହା ମଧ୍ୟ ବର୍ତ୍ତମାନ ଅପଡେଟ ଆସିଛି ଯେ ରାଜଭବନ ଆସନ୍ତାକାଲି ରାଜଭବନ ସମ୍ମୁଖରେ ବିକ୍ଷୋଭ ମଧ୍ୟ ବିଜୁ ଜନତା ଦଳ କରିବାକୁ ଯାଉଛି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ ଆଜି ଘଟଣାର ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଯୋଉ ସେଦିନ ଯୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ଆକ୍ସନ ଗୋଟେ ନିଆଯିବ ଆକୁ ମଧ୍ୟ ଆଶା କରାଯାଉଛି, କାରଣ ମାମଲା ରୁଜୁ ହେଇସାରିଛି। ଏପଟେ ରାଜନୈତିକ ବୟାନବାଜି ମଧ୍ୟ କରାଯାଉଛି, ଯୋଉଥିରେ କି ପୋଲିସ ବିଭାଗ ଉପରେ ଟାର୍ଗେଟ କରାଯାଉଛି ଏବଂ ତା ସହିତ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଟାର୍ଗେଟ କରାଯାଉଛି।
ଆଚ୍ଛା, ଏ ଘଟଣାରେ ବର୍ତ୍ତମାନ 5 ଜଣ ନିଲମ୍ବିତ ହୋଇଛନ୍ତି। ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଯେମିତି ପୂର୍ବତନ ସେନା ଅଧିକାରୀମାନେ ଯୋଉ ଦାବି ରଖିଥିଲେ, ସେଇ ଆଧାରରେ ନିଲମ୍ବନ ତ କରାଯାଇଛି, କିନ୍ତୁ ନ୍ୟାୟିକ ତଦନ୍ତ ଏବଂ ଅନ୍ୟ ପକ୍ଷରେ ରହିଲା ଗିରଫଦାରୀ, ୟାକୁ ନେଇକି କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ବିଲକୁଲ ଭାବରେ ଦେଖନ୍ତୁ ଗିରଫଦାରୀ ଆପଣ ଦେଖିବେ ଯେ ରାଜନୈତିକ ବୟାନବାଜି ଭିତରେ ଗିରଫଦାରୀର ଯଦି ଦାବି ରହିବ ସମସ୍ତଙ୍କ ପକ୍ଷରୁ ରଖାଯାଉଛି ଏବଂ ଯୋଉଭଳି କ୍ରାଇମବ୍ରାଞ୍ଚ ଆଜି ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି, ଆପଣ ଦେଖିବେ ମଧ୍ୟ ଏଭଳି ହେଇପାରେ, ଗିରଫଦାରୀ ହେଇପାରେ, ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି ଏବଂ ରାଜନୈତିକ ଚାପ ମଧ୍ୟ ଆ ଉପରେ ମଧ୍ୟ ପକାଯାଉଛି। କିନ୍ତୁ ଯୋଉ ରାଜନୈତିକ ଯୋଉ କୁହାଯାଉଛି ନ୍ୟାୟିକ ତଦନ୍ତ କଥା, ଦେଖନ୍ତୁ ବିରୋଧୀ ଦଳ ନେତା ଆଜି ନ୍ୟାୟିକ ତଦନ୍ତ କଥା ସାମ୍ନାକୁ ଉଠେଇଛନ୍ତି। ସେପଟେ ଯଦି ସରକାରଙ୍କ ପକ୍ଷରୁ ଦେଖାଯିବ, ଯଦି ବା ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ କାହାକୁ ବି ଛଡାଯିବନି, ଆକ୍ସନ ନିଆଯିବ, କିନ୍ତୁ ପ୍ରକୃତରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ଆଗକୁ ବଢିବେ ବା ଯୋଉ ନ୍ୟାୟିକ ତଦନ୍ତ କଥା କୁହାଯାଉଛି ବା ଅନ୍ୟ କୌଣସି ବାଟ ଆପଣେଇବେ, ତା ଉପରେ ନଜର ରହିବ। କାରଣ ଦେଖନ୍ତୁ ଏଠି ଯୋଉ ଘଟଣା ଘଟିଛି ସେଠି ସିସିଟିଭି ନଥିଲା ଏବଂ ଯିଏ ଆକ୍ୟୁଜ ରହିଥିଲେ ଏବଂ ଯିଏ ଭିକ୍ଟିମ ରହିଥିଲେ ଏ ଉଭୟ ମହଜୁଦ ଅଛନ୍ତି ଏବଂ ଭିକ୍ଟିମ ମଧ୍ୟ ସବୁ କଥା ସାମ୍ନାରେ କହିସାରିଛନ୍ତି। ଆକ୍ୟୁଜ ମାନଙ୍କୁ ହୁଏତ ମଧ୍ୟ ପଚରା ଉଚରା କରାଯିବ। ତେଣୁ ଏ ଘଟଣା ହୁଏତ ଏଇ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ସରକାର ଆଗକୁ ବଢିପାରନ୍ତି ବୋଲି ଯାହା ରାଜନୈତିକ ବିଶାରଦ ମାନେ।
ଆଚ୍ଛା, ୟା ଭିତରେ ଆଉ ଗୋଟେ ପ୍ରସଙ୍ଗ ବି ସାମ୍ନାକୁ ଆସିପାରେ ସତ୍ୟଜିତ। ଯେତେବେଳେ ପୁରା ଘଟଣା ଘଟିଥିଲା, ମାନେ ମୂଳରୁ ଯଦି ଆରମ୍ଭ କରିବା, ପ୍ରଥମରୁ କମେଣ୍ଟ ମରା ଏବଂ ତା ଭିତରେ ଅଶ୍ଳୀଳ ଇଙ୍ଗିତ ଏସବୁ ଯେତେବେଳେ ସାମ୍ନାକୁ ଆସିଥିଲା ପ୍ରଥମ ଘଟଣା, ସେଥିରେ ଯେଉଁମାନେ ଅଭିଯୁକ୍ତ ଥିଲେ କିମ୍ବା ଯେଉଁମାନେ ଦୁର୍ବୃତ୍ତ ଥିଲେ, ଯୋଉ ଦୁଇ ଜଣ ବାଇକରେ ଆସି କିମ୍ବା କାରରେ ଆସି ଏଇ ପୁରା ଘଟଣାକୁ ଘଟେଇଥିଲେ, ସେମାନଙ୍କୁ ୟା ଭିତରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ?
ଦେଖନ୍ତୁ ବିଲକୁଲ ଭାବରେ ଯୋଉମାନେ ଇଏ ଯୋଉ ପୁରା କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏକଥା ସ୍ପଷ୍ଟ ମଧ୍ୟ କରାଯାଇ ସାରିଛି। ଯୋଉମାନେ ଯୋଉ ଘଟଣା ଯୋଉଠୁ ସୂତ୍ରଧାର ହେଲା ଏବଂ ଯୋଉମାନେ ପ୍ରଥମେ କମେଣ୍ଟ ମାରିବାକୁ ବା ହଇରାଣ କରିବାକୁ ବା ଗୋଟେ ପ୍ରକାର କହିପାରିବେ ଆପଣ ଯେ ରେଗିଂ କରିବା ଭଳିଆ ତାଙ୍କ ପରିସ୍ଥିତି ଉପୁଜିଥିଲେ, ସେମାନେ ମଧ୍ୟ ଏ ତଦନ୍ତର ପରିସରଭୁକ୍ତ ହେବେ। ଏବଂ ସେ ଘଟଣା ଆରମ୍ଭ ହେବାରୁ ତାର ସୂତ୍ରଧାର ପାଖରୁ ପୁରା ଘଟଣା ଶେଷ ପର୍ଯ୍ୟନ୍ତ ଯୋଉମାନେ ବି, ଯୋଉ ଅଧିକାରୀ ମାନେ ସମ୍ପୃକ୍ତ ଥାନ୍ତି ବା ଯୋଉ ବ୍ୟକ୍ତିମାନେ ସମ୍ପୃକ୍ତ ଥିଲେ, ସମସ୍ତଙ୍କ ତଦନ୍ତର ପରିସରଭୁକ୍ତ ହେବେ ଏବଂ ସମସ୍ତଙ୍କୁ ନେଇକି ତଦନ୍ତ କରାଯିବ ଏବଂ ଏ ପରିସ୍ଥିତି କିଭଳି ଉପୁଜିଲା ତାକୁ ନେଇକି ତଦନ୍ତ କରାଯିବ। ଆପଣ କେବଳ ଏତିକି ଛାଡିକି ମଧ୍ୟ ଦେଖିବେ ଯେ ଅନେକ ଦିଗରେ ମଧ୍ୟ ତଦନ୍ତ କରାଯିବ, କାରଣ ଯୋଉଭଳି ବୟାନ ମଧ୍ୟ ଆସିଛି ଯେ ପୋଲିସ ଯୋଉ ତା ଭିତରେ ରହିଥିଲେ, ଯୋଉ ଏଏସଆଇ ଦାୟିତ୍ୱରେ ଥିଲେ, ସେ ନାଇଟି ପିନ୍ଧିଥିଲେ ବା ସିଏ ତାଙ୍କ ପୋଷାକରେ, ପୋଲିସ ପୋଷାକରେ ନଥିଲେ ଏବଂ ସିଏ ସିଧାସଳଖ ଫାଷ୍ଟ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ ବା ଉଚ୍ଚ ସ୍ୱରରେ କଥା ହେଇଥିଲେ। ଇଏ କହିବା ପରେ ମଧ୍ୟ ସେ ସଙ୍ଗେ ସଙ୍ଗେ ପିସିଆର ପଠେଇ ନଥିଲେ, ଯାହାଫଳରେ ଯୋଉ ଅଭିଯୁକ୍ତମାନେ ଖସିଯିବାର ସହଜ ହେଲା। ଇଏ ସବୁ ଘଟଣାକୁ ନେଇ ତଦନ୍ତ କରାଯିବ। କେବଳ ଅତ୍ୟାଚାର ବା ମାଡ଼ ପାଖରେ ନୁହଁ, ତାର ପୂର୍ବ ଯୋଉ ଘଟଣା ଗୁଡ଼ିକ ମଧ୍ୟ ଘଟିଛି ଆଉ ଯୋଉ ବ୍ୟବହାର ଖରାପ କଥା କୁହାଯାଉଛି ବା ଯୋଉମାନେ କମେଣ୍ଟ ମାରିବାକୁ ଚେଷ୍ଟା କରୁଥିଲେ ସେମାନେ ଥାନା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ବୋଲି ମଧ୍ୟ କୁହାଯାଉଛି। ତ ଏଭଳି ଜାଗାରେ ପୋଲିସର ଅବହେଳା ରହିଛି, ଯାହାଫଳରେ ସେମାନେ ଖସି ଯାଇଛନ୍ତି। ସେମାନେ ଯଦି ଧରା ପଡିଥାନ୍ତେ ହୁଏତ ଆହୁରି ସ୍ପଷ୍ଟ ହେଇଯାଇଥାନ୍ତା ସେମାନେ କିଏ, କାହିଁକି ଏଭଳି କରୁଥିଲେ। ଏବଂ ଦ୍ୱିତୀୟରେ ଯୋଉ ପୋଲିସର ଯୋଉ ଆକ୍ସନ ରହିଲା ତାହା ମଧ୍ୟ ଢିଲା ହେଲା ଏବଂ ଯୋଉ ମାନେ ଅଭିଯୋଗ ନେଇକି ଗଲେ।
ନିହାତି କ୍ରାଇମବ୍ରାଞ୍ଚ ତଦନ୍ତ, ବିଲକୁଲ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଯଦି କରାଯାଉଛି ତାହେଲେ ମୂଳରୁ ଆରମ୍ଭ ହେବ ପୁରା ଘଟଣା, କେଉଁଠୁ ଆରମ୍ଭ ହେଲା ଏ ଘଟଣା, ଏ ଘଟଣାରେ କାହା କାହାର ସମ୍ପୃକ୍ତି ଅଛି, କାହାର କେମିତି ବ୍ୟବହାର ରହିଥିଲା, କାହାର କାହା ପ୍ରତି କେମିତି ପଦକ୍ଷେପ ରହିଥିଲା, ଏ ସବୁକୁ କ୍ରାଇମବ୍ରାଞ୍ଚ ତନାଘନା କରିବ। କିନ୍ତୁ ତା ଭିତରେ ରାଜନୈତିକ ବୟାନବାଜି ଜୋର ଧରିଛି। ବର୍ତ୍ତମାନ ଏଇ ଘଟଣାରେ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣିବା ସେ କ'ଣ କହୁଛନ୍ତି।
କିନ୍ତୁ ଏଇଟା ତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ ଯେତେବେଳେ ହେଲ୍ପ ଦରକାର ଆମକୁ କିଛି ସାହାଯ୍ୟ ଦରକାର, ସେତିକିବେଳେ ଆମେ ଚାହୁଁଛୁ କି ଆମେ ପୋଲିସ ଷ୍ଟେସନକୁ ଯିବା। ଅଦରୱାଇଜ ପୋଲିସ ଷ୍ଟେସନକୁ କେହି କେବେ ତ ଯିବାକୁ ଚାହୁଁନାହାନ୍ତି। ଆଉ ଯେତେବେଳେ ଆମେ ପୋଲିସ ଷ୍ଟେସନକୁ ଯାଉଛୁ, ସେତିକିବେଳେ ଆମେ ଗୋଟେ ଆଶା, ଭରସା, ବିଶ୍ୱାସ ନେଇକି ଯାଉଛେ। କିନ୍ତୁ ଆଶା ଆଉ ବିଶ୍ୱାସକୁ ସେମାନେ ପୁରା ଭାଙ୍ଗିଦେଲେ। Not only ଭାଙ୍ଗିଦେଲେ, ବଡ଼ କ୍ରାଇମ୍ କଲେ। ଝିଅକୁ ବାଡେଇ ବାଡେଇ ତାର ଅବସ୍ଥା ଏମିତି ଖରାପ କରିଦେଇଛନ୍ତି, ସେ ବର୍ତ୍ତମାନ ଚାଲି ବି ପାରୁନି। ତାର ଦାନ୍ତ ଭାଙ୍ଗି ଦେଇଛନ୍ତି ବାଡେଇକିରି। ତାର ସ୍ନାୟୁତନ୍ତ୍ର ଖରାପ ଅଛି, ତେଣୁ ସେ ଠିକରେ ତାର ଗୋଡ଼ ଖୁବ ଜୋରେ ହଲୁଛି। ଆଉ ମତେ ଲାଗୁନି କେତେ ଦିନ ତାକୁ ଲାଗିବ ରିକୁପ୍ କରିବା ପାଇଁ। ତାପରେ ଯୋଉ ପୋଲିସ ଉପରେ, ଏମାନଙ୍କ ଉପରେ ଯୋଉ ଭରସା ଥିଲା, ସେ ଭରସାଟା ପଳେଇ ଯିବାର କାରଣ ସମସ୍ତେ ପୋଲିସ ନୁହନ୍ତି, ଏଇ କେତେ ଜଣ ଖରାପ ପୋଲିସ। ଆପଣ ଯଦି ଦେଖିବେ, ଇଏ ଆମର ଆଇଆଇସି ଯିଏ ସେଠି ପୋଷ୍ଟେଡ ଥିଲେ, ୟା ପୂର୍ବରୁ ବି ସସ୍ପେଣ୍ଡ ହେଇଛନ୍ତି। ତେଣୁ ଯେତେ ପୋଲିସ ସସ୍ପେଣ୍ଡ ହଉଛନ୍ତି ପ୍ରୋବ୍ଲେମେଟିକ ବାଲା, ତାଙ୍କୁ ଧୀରେ ଧୀରେ ସର୍ଭିସରୁ ଟର୍ମିନେଟ କରିବା ଦରକାର, ତାଙ୍କ ଏଗେନଷ୍ଟରେ ଆକ୍ସନ କରିବା ଦରକାର। ଖାଲି ଏମିତି ସସ୍ପେଣ୍ଡ କରିଦେଲେ ସେଇଟା ତ ଏଣ୍ଡ ନୁହେଁ ନା। ସସ୍ପେନସନ ପରେ ପରେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନ ଆକ୍ସନ କରିବା ଦରକାର, ସର୍ଭିସରୁ ଟର୍ମିନେସନ କରିବା ଦରକାର। ଯୋଉ କ୍ରାଇମ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରି ଜେଲରେ ପକେଇବା ନିହାତି ଦରକାର। ଏଇଟା ହଉଛି ମୋର ମତାମତ। ନାଇଁ, କ୍ରାଇମ ବ୍ରାଞ୍ଚଙ୍କର ରେଜଲ୍ଟ ଏତେ ୱେଲକମିଂ ନୁହେଁ। ତେଣୁ ଆମେ ଦେଖିବୁ କି କ୍ରାଇମ ବ୍ରାଞ୍ଚ କେମିତି ତଦନ୍ତ କରୁଛନ୍ତି, କେମିତି ଏନକ୍ୱାରି କରୁଛନ୍ତି। ଯଦି ସେମାନେ ଠିକରେ ନ କରନ୍ତି ଆଉ ବାୟସ ହେଇକି କରନ୍ତି, ତାହେଲେ ଆମେ ତ ଜୁଡିସିଆଲ ଏନକ୍ୱାରି କିମ୍ବା ସିବିଆଇ ଏନକ୍ୱାରି ପାଇଁ ଦାବି କରିବୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଦେଖିଲୁ ତଳ କନେଷ୍ଟବଳ, ଏଏସ୍ଆଇ ଠିକରେ ସହଯୋଗ କଲେନି, ହେଲ୍ପ କଲେନି, ଆମେ ଭାବିଲୁ ଜଣେ ଏସ୍ଆଇ ରାଙ୍କର ହୁଏତ ସହଯୋଗ ହେଲ୍ପ କରିପାରିବେ। ଏସ୍ଆଇ ବି ସେମାନଙ୍କ ସାଙ୍ଗରେ ମିଶିଗଲେ। ତାପରେ ଆମେ ଭାବିଲୁ ହୁଏତ ଆଇଆଇସି ନିଜେ ସିନିୟର ରାଙ୍କର, ସିଏ ହେଲ୍ପ କରିବେ, ସହଯୋଗ କରିବେ ଆଉ ତଳମାନେ ଯାହା ଭୁଲ ଭଟକା କରିଛନ୍ତି ଠିକ କରିବେ। ସିଏ ବି ମିଶିଗଲେ। ସମସ୍ତେ ମିଶିକି ପିଲାଟାକୁ ବାଡେଇଲେ। ଛୋଟ ପିଲାଟାକୁ ଏମିତି ବାଡେଇଛନ୍ତି 7 ଜଣ, ତାର ଅବସ୍ଥା ଖରାପ ହେଇଯାଇଛି। ପୁଣି ତାପରେ କଣ କଲେ, ଉଲ୍ଟା ତା ନାଁରେ କେସ୍ କରିକି ତାକୁ ଜେଲରେ ପକେଇଲେ। ଇଏ ତ ମାନେ ଏଇଟା କି ଦଣ୍ଡନୀୟ ଅପରାଧ ବୁଝିବା କଥା। ଉପରେ ଯେତେ ପୋଲିସ କର୍ମଚାରୀ ଅଛନ୍ତି, ସିନିୟର ରାଙ୍କିଙ୍ଗ ଅଛନ୍ତି, କଗ୍ନିସାନ୍ସ ନେଇକିରି ସେମାନେ କଠୋରତମ କାର୍ଯ୍ୟକ୍ରମ କରିବା ନିହାତି ଦରକାର। ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଉ, ଚାର୍ଜସିଟ୍ ଫାଇଲ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଆଣ୍ଡ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଟା ଦିଟା ହବ। ଗୋଟେ ହଉଛି ଡିସିପ୍ଲିନାରୀ ଆକ୍ସନ ହବ ପୋଲିସ ଦ୍ୱାରା, ସେକେଣ୍ଡ ହବ ତାଙ୍କର ଜୁଡିସିଆଲ ପ୍ରୋସେସ, ତାଙ୍କୁ ଆରେଷ୍ଟ କରିକି ଜେଲରେ ପକାଯାଉ, ବେଲରେ ସେମାନେ ନିଅନ୍ତୁ ଆଉ ତାପରେ ତାଙ୍କୁ ଯାହା ଜେଲ ତାଙ୍କୁ ପନିଶମେଣ୍ଟ ଯାହା ଦିଆଯାଉ। ବର୍ତ୍ତମାନ ଯାଏ ତ ଫୁଲ ଫର୍ମରେ ଆରମ୍ଭ ହେଇନି। ସେମାନେ ଏନକ୍ୱାରିଟାକୁ ଜଲ୍ଦି ଶେଷ କରିକିରି ଚାର୍ଜସିଟ୍ ଇସ୍ୟୁ କରିବା ଦରକାର।
ଆଣ୍ଡ ଆମେ ଅବଜର୍ଭ କରୁଛୁ କି କ୍ରାଇମ ବ୍ରାଞ୍ଚ କେମିତି ପ୍ରୋସିଡ କରୁଛି। ଯଦି ଆମେ ଦେଖିବୁ କି ସେମାନେ ବାୟସ we or unbiased we proceed କରିବେ ତ ଭଲ। ଯଦି ବାୟସିଂ ହେଲା, ତାହେଲେ ତ ଆମେ ରିକ୍ୱେଷ୍ଟ କରିବୁ କି ନାଇଁ, ଜୁଡିସିଆଲ ଇନକ୍ୱାରି କରନ୍ତୁ କିମ୍ବା ସିବିଆଇ ଇନକ୍ୱାରି କରନ୍ତୁ।
ତେବେ ଘଟଣାକୁ ନେଇ ବର୍ତ୍ତମାନ ବିଜେଡି ତରଫରୁ ପିସି ମଧ୍ୟ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଅଧିକ ସୂଚନା ଦିଆଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେଡି, ଯାହା ବିଜେଡି ତରଫରୁ କୁହାଯାଇଛି ଏବଂ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦେଇଛି ସୂଚନା ଯେ ଭରତପୁରରେ ସେନା-ପୋଲିସ ବିବାଦରେ ବର୍ତ୍ତମାନ ଯେଉଁପରି ଭାବରେ ପଦକ୍ଷେପ ନିଆଯାଇଛି ବିଜେପି ସରକାର ତରଫରୁ, ତା ବିରୋଧରେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି ଏବଂ ଏ ନେଇକି ଦାବିପତ୍ର ମଧ୍ୟ ଦିଆଯିବ। ଭରତପୁରରେ ସେନା-ପୋଲିସ ବିବାଦରେ ଆସନ୍ତାକାଲି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେବ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏନେଇ ସୂଚନା ଦେଇଛି। ବିଜେପି ସରକାରର 100 ଦିନ ମଧ୍ୟରେ ନାରୀ ସୁରକ୍ଷା କେଉଁଠି ବୋଲି ଦଳ।